ପ୍ରଭାରୀ ଆସିଲେ ପାଠ ଦେଇଗଲେ, ଆଗକୁ ନେବେ କ୍ଲାସ୍, ଆଉ ଟାସ୍କ ରିପୋର୍ଟ ମଧ୍ୟ ମାଗିବେ। ଯିଏ ଭଲ ନ କରିବ ସିଏ ହେବ ଲିଷ୍ଟ ଆଉଟ୍। କେବଳ ଦଳରେ ରହିବ, କାମ କରିବ। ଟିକେଟ୍ ଆଶା ଭୁଲିଯିବେ। 3 ଦିନର କାର୍ଯ୍ୟକ୍ରମ ଭିତରେ ଦଳୀୟ ନେତାଙ୍କୁ ଏଭଳି ରୋକଠୋକ କହିବା ପରେ ନିର୍ବାଚନ ପୂର୍ବରୁ 60-70 ଜିତିବା ଆଶାୟୀଙ୍କ ଟିକେଟ୍ ଉପରେ ପ୍ରଦେଶ କଂଗ୍ରେସ କମିଟି ଏବଂ ପ୍ରଭାରୀ ମୋହର ମାରିଛନ୍ତି।
ପ୍ରଭାରୀ ପରେ ପ୍ରଭାରୀ ବଦଳୁଛନ୍ତି, ନୂଆ ପ୍ରଭାରୀ ଦାୟିତ୍ୱ ନେଉଛନ୍ତି। 2000 ମସିହାରୁ ଆଜି ଯାଏଁ ଓଡ଼ିଶାରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରେ ନାହିଁ। ସବୁଠୁ ବଡ଼ କଥା ହେଉଛି କି ଅଜୟଙ୍କୁ ମିଳିଛି ନୂଆ ଦାୟିତ୍ୱ, ବ୍ଲୁ ପ୍ରିଣ୍ଟ ବି ବନାଉଛନ୍ତି। ତେବେ ତାହା ଗ୍ରହଣଯୋଗ୍ୟ ହେବ ତ?
2024 ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ରାଜ୍ୟ କଂଗ୍ରେସ କରିସାରିଲାଣି ଟିକେଟ୍ ଫାଇନାଲ। ସୂଚନା ମିଳୁଛି, ଦଳରେ 60ରୁ 70 ବିଧାୟକ ପ୍ରାର୍ଥୀଙ୍କ ଟିକେଟ୍ ଚୂଡ଼ାନ୍ତ ହୋଇଛି। ଟିକେଟ୍ ପାଇଁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ନେତାମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, 2019ରେ ବିଜୟ ହୋଇଥିବା 9 ବିଧାୟକ ଏଥର ରିପିଟ୍ ହେବେ। ସେଭଳି କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କୁ ବି ପୁଣି ଥରେ ସୁଯୋଗ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଆଭ୍ୟନ୍ତରୀଣ ସର୍ଭେ ଅନୁସାରେ ତୃଣମୂଳ ସ୍ତରରେ ଯେଉଁ ନେତାଙ୍କ ପ୍ରଦର୍ଶନ ରହିଛି, ସେମାନଙ୍କୁ ଟିକେଟ୍ ମିଳିବ। 2 ଦିନର ମାରାଥନ କାର୍ଯ୍ୟକ୍ରମ ଭିତରେ ଦଳ ପାଇଁ ଏଭଳି ପ୍ଲାନ୍ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ପିସିସି ସଭାପତି କହିଛନ୍ତି, ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଜିଲ୍ଲା ସଭାପତିଙ୍କ ଠାରୁ ଫିଡବ୍ୟାକ୍ ମଗାଯାଇଥିଲା। ଫିଡବ୍ୟାକ୍ ଆଧାରରେ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯାହା ହାଇକମାଣ୍ଡକୁ ପଠାଯିବ। ସେଭଳି 21 ଲୋକସଭା ଆସନ ପାଇଁ ଆଭ୍ୟନ୍ତରୀଣ ସର୍ଭେ ଚାଲିଛି। ଫେବୃଆରୀ ସୁଦ୍ଧା ଦଳ ଟିକେଟ୍ ଘୋଷଣା କରିବ।
147ଟା କନଷ୍ଟିଚ୍ୟୁଏନ୍ସିରୁ ସବୁ ଲିଷ୍ଟ ଆମ ପାଖରେ ପଳେଇ ଆସିଛି। ବର୍ତ୍ତମାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡିନେଟର ଡିକ୍ଲେୟାର କରିଛନ୍ତି ହାଇକମାଣ୍ଡ ଏବଂ ସେଟା ଗଲା ପରେ ସେମାନେ ମଧ୍ୟ ସେଠି ଯାଇକରି ସର୍ଭେ କରିକି ସବୁ ଧରିକିରି ଆସିବେ। ସେ ରିପୋର୍ଟ ଧରିକିରି ଆସିଲା ପରେ ଇଲେକ୍ସନ୍ କମିଟିରେ ଆଲୋଚନା ହେବ ଏବଂ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ମାନଙ୍କର କିଏ ହେବ କ'ଣ ଆମେ ଦିଲ୍ଲୀକୁ ସେ ରିପୋର୍ଟ ପଠେଇକି ଅତି ଶୀଘ୍ର ସେଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ହଁ, 60ରୁ 70 ଟିକେଟ୍ ପ୍ରାୟ ଫାଇନାଲ। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ। ହଁ, ଆମର 9 ଜଣଙ୍କୁ 9 ଜଣ ବିଧାୟକ ରିପିଟ୍।
ରାଜ୍ୟ କଂଗ୍ରେସ ନେତାଙ୍କ ସହ ବୈଠକ ପରେ ଆଗ୍ରେସିଭ ମୁଡ୍ରେ ଥିଲେ ଅଜୟ କୁମାର। ରୋକଠୋକ ଶୁଣାଇ ଦେଇଥିଲେ ଯେ କାମ କର, ନଚେତ ଦଳ ଛାଡ଼। ଭୁବନେଶ୍ୱରରେ ନ ବସି ଗାଁକୁ ଚାଲ, ଅଭିଯୋଗ ନ ଶୁଣି ପ୍ରଦର୍ଶନ ଦେଖାଅ। ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରି ଏଭଳି ଚରମବାଣୀ ଶୁଣାଇ ଦେଇଛନ୍ତି ଅଜୟ କୁମାର। ବରିଷ୍ଠ ନେତାଙ୍କୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ପ୍ରଭାରୀ। ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପଛର କାରଣ କହିବା ସହ ଓଡ଼ିଶାରେ କାହିଁକି ସେପରି ହେବ ନାହିଁ ବୋଲି ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ପ୍ରଶ୍ନ କରିଛନ୍ତି ଅଜୟ।
जितने भी पुराने लोग हैं जो चले गए थे वापस आओ। जो स्टेट से कोई भी लोग सस्पेंड हुए थे तो सबको वापस बुलाने के लिए पीसी साहब ने, पीसीसी ने आदेश दे दिया है। Survey will be done and we will share the survey transparently. All tickets will be given transparently.
ସେ କହିଛନ୍ତି ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ ମୁଁ ତାକୁ ଆୱାର୍ଡ ଦେବି। ଠିକ ଲୋକକୁ ଟିକେଟ ଦିଆହବ।
ଉଭୟ ସଂସଦ ଏବଂ ଆସେମ୍ବଲି ଉଭୟ ପ୍ରତି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯିବ। ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ। ସମସ୍ତେ ଯେଭଳି ଭାବରେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଉଭୟରେ ଆକ୍ଟିଭ ରହିବେ।
ଓଡ଼ିଶାରେ କଂଗ୍ରେସର ଭୋଟ ହାର 28%ରୁ ଖସି 13%ରେ ପହଞ୍ଚିଛି। ତେଣୁ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବା ସହ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ନିରନ୍ତର କାମ କରିବେ ବୋଲି କହିଛନ୍ତି ଅଜୟ କୁମାର।
ଆଗ୍ରେସିଭ ମୋଡକୁ ଆସି ଅଜୟ କୁମାର ପାଠ ପଢ଼ାଇଲେ, ଟାସ୍କ ବି ଦେଲେ, ପୁଣି ଆଗକୁ ଆସିବେ, ହବ ପୁରୁଣା ପାଠର ଆଲୋଚନା। ତେବେ ଦେଖାଯାଉ କେଉଁ ନେତା ଏଥିରେ ପାସ୍ କରୁଛନ୍ତି ଆଉ କଂଗ୍ରେସ ପାଇଁ କିଏ ଭଲ ଫଳ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ସୁଶ୍ରୀଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।